ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ॐ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓମ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥ ହରି, ନୀଳାଦ୍ରିନାଥ ହରି। ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜନଙ୍କୁ ବିଷ୍ଣୁ ପ୍ରାୟବଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ କରି ଅୟମାରମ୍ଭ କରୁଛୁ ପବିତ୍ର ପୁରୁଷୋତ୍ତମ ମାସ, ଅଧିମାସ, ମଳମାସର ଆଜି ତ୍ରୟବିଂଶତମ ଅଧ୍ୟାୟ। ଭଗବାନ ଶ୍ରୀଜଗନ୍ନାଥ ମହାପ୍ରଭୁ ଅପାର କରୁଣା ସାଗର ଭକ୍ତବତ୍ସଳ ଜଗନ୍ନାଥ ପ୍ରଭୁ, ସେ ଭକ୍ତମାନଙ୍କ ପ୍ରତି ଅହେତୁକ କୃପା କରିଥାନ୍ତି ଏହି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସ। 22ତମ ଅଧ୍ୟାୟ ପର୍ଯ୍ୟନ୍ତ ଅନେକ କଥା ସୁତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିଗଣମାନଙ୍କୁ ଯାହା କହୁଛନ୍ତି, ଏବେ ବିଷୟ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ସ୍ୱୟଂ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କର ମନରେ ଥିବା ସମସ୍ତ ସନ୍ଦେହକୁ, ଆମମାନଙ୍କ ମନରେ ଥିବା ସମସ୍ତ ସନ୍ଦେହକୁ ମୋଚନ କରିବା ପାଇଁ ଏ ପୁରୁଷୋତ୍ତମ ମାହାତ୍ମ୍ୟ ପଦ୍ମ ପୁରାଣୋକ୍ତ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ, ଭଗବାନ ଶ୍ରୀ ପରମେଶ୍ୱରଙ୍କର ମୁଖାରବିନ୍ଦରୁ ଯାହା ବାଣୀ ସୃଷ୍ଟି ହୋଇଛି, ସେଇ ବାଣୀ ହିଁ ପଦ୍ମପୁରାଣୋକ୍ତ ଏହି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାହାତ୍ମ୍ୟ ଆମେ ଶ୍ରବଣ କରୁଅଛୁ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀଲକ୍ଷ୍ମୀ ଉବାଚ। ଅନେକ କଥା ଶ୍ରବଣ କଲେଣି ମହାପ୍ରଭୁ ମୁଖାରବିନ୍ଦ, ଅନେକ ମନରେ ଥିବା ଶଙ୍କା ଆଶଙ୍କାକୁ ଦୂରଭୂତ କଲେଣି। ତଥାପି ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ଯେଉଁ ପର୍ଯ୍ୟନ୍ତ ସନ୍ତୁଷ୍ଟି ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ତୃପ୍ତି ଆସିନାହିଁ କୌଣସି ବା ବସ୍ତୁରେ, କୌଣସି ବା କାର୍ଯ୍ୟରେ, ଖାଇବା ହଉ, ପିଇବା ହଉ, ଶୋଇବା ହଉ, ବସିବା ହଉ, ବୁଲିବା ହଉ, ପଢ଼ିବା ହଉ, ଦର୍ଶନ ହଉ, ପଠନ ହଉ, ଶ୍ରବଣ ହଉ, ଯେକୌଣସି ବିଷୟରେ ଯେତେବେଳେ ମନକୁ ତୃପ୍ତି ନ ଆସିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ କେବେ ଆମର ସମାଧାନ ହୋଇନାହିଁ। ତେଣୁ କୁହାଗଲା ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ଯେତେବେଳେ ଯେକୌଣସି କାର୍ଯ୍ୟ ସନ୍ତୁଷ୍ଟି ଆସିଗଲା ମାନେ ଆଉ ତା ଉପରକୁ ଆଉ କିଛି ନଥାଏ। ସରପାಂ ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ।
ସ୍କନ୍ଦେଇ ଫଳେଇ ମୁନିଜନାಂ କ୍ଷପୟନ୍ତି କାଳ, ଶୁଷ୍କୈ ତୃଣୈ ବନଗଜାಂ ବଳମୁଦୁବହନ୍ତି, ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ସର୍ପାಂ ପିବନ୍ତି ପବନଂ ନ ଚ ଦୁର୍ବଳାସ୍ତେ। ସାପ ସେ ପବନ ଆହାର କରି ମଧ୍ୟ ନିଜକୁ ଦୁର୍ବଳ ଅନୁଭବ କରେ ନା। ସ୍କନ୍ଦେଇ ଫଳେଇ ମୁନିଜନାಂ କ୍ଷପୟନ୍ତି କାଳ। ମୁନି ଋଷିଗଣମାନେ ଜଙ୍ଗଲର ଅରଣ୍ୟରେ ଅଛନ୍ତି, ହିମାଳୟରେ ଅଛନ୍ତି, କ'ଣ ଖାଉଛନ୍ତି ସେମାନେ? ଆମ ପରି 56 ଭୋଗ ଖାଉଛନ୍ତି ସେମାନେ? ଭାତ, ଡାଲି, ଡାଲମା, ବେସର, ଶାଗ, ଖଟା, ଖଜା, ଲୁଣୁ ଖାଇବାକୁ ମିଳୁଛି ତାଙ୍କୁ ନା। ସ୍କନ୍ଦେଇ ଫଳେଇ ମୁନିଜନାମ କ୍ଷପୟନ୍ତି କାଳ। ସେମାନେ ଅରଣ୍ୟରେ ବଣରେ ମିଳୁଥିବା ସ୍କନ୍ଦଜାତ ଦ୍ରବ୍ୟ, ଋଷିକନ୍ଦ, କନ୍ଦମୂଳ, ବିଭିନ୍ନ ପ୍ରକାର ଡାଳ ପତ୍ର, ଚେର ମୂଳି ଖାଇ ତାଙ୍କର ଜୀବନ ବିତାଉଛନ୍ତି, ନିରୋଗୀ ଅଛନ୍ତି, ସଦା ସନ୍ତୁଷ୍ଟିରେ ଜୀବନ ଯାପନ କରୁଛନ୍ତି, ଦୀର୍ଘାୟୁ ହୋଇ ଅଛନ୍ତି। ଶୁଷ୍କୈ ତୃଣୈ ବନଗଜାଂ ବଳମୁଦୁବହନ୍ତି। ଶୁଷ୍କ ତୃଣ, ଗଛ, ଡାଳ ପତ୍ର ଖାଇ ବଣରେ ଗଜ ମଧ୍ୟ ମହାଆନନ୍ଦରେ ଯାତ୍ରା କରୁଛି। ପ୍ରିୟ ଆତ୍ମନ, ଭଗବାନ ଆମକୁ କ'ଣ ନ ଦେଇଛନ୍ତି? ଭଗବାନ ଆମକୁ କ'ଣ ନ ଦେଇଛନ୍ତି? ମନୁଷ୍ୟ ଜନ୍ମରେ ଧରା ପୃଷ୍ଠରେ ଆମକୁ ଆବିର୍ଭାବ କରି କ'ଣ ନ ଦେଇଛନ୍ତି? ଆଉ କ'ଣ ବାକି ରହିଛି ଆମକୁ ଦେବା ପାଇଁ ଯେ ଆମେ ସନ୍ତୁଷ୍ଟି ହେବା, ଆମେ ଅସନ୍ତୋଷ ଭିତରେ ଜୀବନ ଯାପନ କରିବା? ଆଜିକାଲି ମୁନି ଦୁନିଆରେ ଆପଣମାନେ ଦେଖୁଥିବେ, ମନୁଷ୍ୟ ପାଖରେ ସବୁ ଥାଇ ମନୁଷ୍ୟ ସନ୍ତୁଷ୍ଟିରେ ଜୀବନଯାପନ କରିପାରୁନାହିଁ। କାହାକୁ ପଚାରିବେ, ସେ କହିବ ମୁଁ ସଦା ସନ୍ତୁଷ୍ଟ, ଭାରି ଆନନ୍ଦରେ ମୁଁ ଅଛି। ଏ କଥା ଶୁଣିବା ବା କହିବା ବଡ଼ କୁଣ୍ଠାବୋଧର ଲୋକ କହନ୍ତି। ତେଣୁ କୁହାହେଲା ସନ୍ତୋଷ ହେବ ପୁରୁଷସ୍ୟ ପରମ ନିଧାନ। ଭଗବାନ ଯାହା ଦେଲେ, ଯେତେବେଳେ ଯାହା ଦେଇଛନ୍ତି ଦେବେ, ତାହାକୁ ଗ୍ରହଣ କରି ଆମେ ସନ୍ତୁଷ୍ଟର ଆହରଣ କରିବା ହେଉଛି ଆମର ପ୍ରଧାନ ଧର୍ମ, ପ୍ରଧାନ କର୍ମ। ତଦ୍ୱାରା ଆମେ ନିରୋଗୀ ହେବା, ଜୀବନ ଶାନ୍ତିମୟ ହେବ, ଆନନ୍ଦମୟ ହେବ, ରସମୟ ହେବ ଏବଂ ଈଶ୍ୱରାନୁଭୂତି ହେବା। ଈଶ୍ୱରଙ୍କର ଚରଣାରବିନ୍ଦରେ ଆମ ମନ ନିଶ୍ଚଳ ରହିବ। ଯେଉଁ ପର୍ଯ୍ୟନ୍ତ ମନ ଅସନ୍ତୁଷ୍ଟ ରହିଛି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଚରଣାରବିନ୍ଦରେ ମନକୁ ସ୍ଥିର କରି ରଖିପାରିବା ନାହିଁ। ସେହିପରି ଭଗବତୀଙ୍କୁ ଯେତେ ଯାହା ମହାପ୍ରଭୁ କହିଲେ ମଧ୍ୟ ମାହାଙ୍କର ମନରେ ଅନେକ ଶଙ୍କା ଆଶଙ୍କା ରହୁଛି। ଶ୍ରୀଲକ୍ଷ୍ମୀ ଉବାଚ, ହେ ନାଥ, ଏ ମାସ ବିଷୟ ଶୁଣି ମୋ ମନ ହେଉଥୟ, ଶ୍ରବଣେ ତୃପ୍ତି ଉପଜହି, କହିଲେ ସନ୍ତୋଷ ଲାଗଇ। କହିଲେ ପ୍ରଭୁ, ଏଇ ଯେଉଁ ପବିତ୍ର ମଳମାସ କଥା ଆପଣ କହୁଛନ୍ତି, ଏ କଥା ଶୁଣିକିରି ମୋ ମନ ବଡ଼ ତୃପ୍ତି ହେଇଯାଉଛି ଏବଂ ମୋ ମନ ଅଶାନ୍ତ ମନ ଥୟ ମଧ୍ୟ ହେଇଯାଉଛି। ତେଣୁ ଆପଣ ଯେଉଁ ଯେତେ ଶ୍ରବଣେ ତୃପ୍ତି ଉପଜଇ, ଏ ଶ୍ରବଣ ମାତ୍ରରେ ମନରେ ଗୋଟେ ସନ୍ତୋଷ ଭାବ ଜାତ ହେଉଛି। ତେଣୁ ଭଗବାନଙ୍କୁ କହୁଛନ୍ତି, କହିଲେ ଆପଣ ମୋତେ ଏମିତି ହିଁ କହୁଥାନ୍ତୁ, ଆପଣଙ୍କ କଥା ଶ୍ରବଣ କରି ମୁଁ ସନ୍ତୋଷ ଲାଭ କରୁଥାଏ ଏବଂ ପୁରୁଷୋତ୍ତମ ମାସର ମାହାତ୍ମ୍ୟ ଅଗଣିତ ଜନତା ଜନାର୍ଦ୍ଦନ ଏହା ଶ୍ରବଣ କରି ସନ୍ତୁଷ୍ଟି ଲାଭ କରନ୍ତୁ, ପରମ ତୃପ୍ତି ଲାଭ କରନ୍ତୁ। ପରମ ତୃପ୍ତି ମୂଳରେ ହିଁ ଈଶ୍ୱର ଥାନ୍ତି, ସନ୍ତୋଷ ମୂଳରେ ହିଁ ଭଗବାନ ଥାନ୍ତି। ସନ୍ତୋଷ ହିଁ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ଅଟନ୍ତି, ଆନନ୍ଦ ହିଁ ଭଗବାନ ଅଟନ୍ତି। ଆନନ୍ଦ ରୂପକ ରସରୁ ହିଁ ଆମେ ସୃଷ୍ଟି ହେଇଛେ। ତେଣୁ ଜୀବନ ଚରମ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତ ହେବା। ଆମ ପାଖରେ ଯୋଡ଼ିଏ ଫଳ ଅଛି, ଗୋଟିଏ ଦୁଃଖ, ଗୋଟିଏ ସୁଖ। ଦୁଃଖ ସଦା ସର୍ବଦା ଆମେ ଦୁଃଖକୁ ନିମନ୍ତ୍ରଣ କରୁଛେ, ଦୁଃଖ ପାଇବା ପାଇଁ କର୍ମ କରୁଛେ, ଯଦ୍ୱାରା କି ଆମେ ଦୁଃଖ ପ୍ରାପ୍ତ ହେଉଛେ। ଆମର ସ୍ୱଭତ ଭଲ କର୍ମ ଦ୍ୱାରା ଆମେ ଭଲ ଫଳ ପ୍ରାପ୍ତ ହେବା, ଆମେ ଖରାପ କର୍ମ ଦ୍ୱାରା ଆମେ ଖରାପ ଫଳ ପ୍ରାପ୍ତ ହେବା। ତେଣୁ ଆମେ ଭଲ କର୍ମ ଯଦି କରିବା, ଉତ୍ତମ କର୍ମ କରିବା, ଉତ୍ତମ ଚିନ୍ତା କରିବା, ଉତ୍ତମ ଭାବଧାରାରେ ଗତି କରିବା, ଅଳ୍ପରେ ସନ୍ତୁଷ୍ଟି ହେବା, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଭଗବାନ ଆମକୁ ସବୁ ଦେଇ ଆମେ ଅସନ୍ତୁଷ୍ଟ, ତେଣୁ ଅସନ୍ତୁଷ୍ଟ ବୋଲି ଆମେ ନଷ୍ଟ ଆଡ଼ିକି ଯାଉଛେ। ଭଗବାନ ଆମକୁ ଆଉ କ'ଣ ଦେଇଥାନ୍ତି? ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରିଛେ। ଯେଉଁ ଧନ ପଛରେ ଆମେ ଗୋଡ଼ଉଛେ, ଏଗୁଡ଼ାକ ପିଲାମାନେ ଧନ ନୁହେଁ, ଏଗୁଡ଼ାକ ଅନର୍ଥର କାରଣ ଅଟନ୍ତି। ଯେଉଁ ଧନ କି ଆମେ କିଣିପାରିବା ନାହିଁ, ଆଣିପାରିବା ନାହିଁ, ଆମ ପାଖରେ ନାହିଁ, ଭଗବାନ ଆମକୁ ତାହା ସୁଲଭ ସ୍ୱତନ୍ତ୍ର ଭାବରେ ପ୍ରଦାନ କରିଛନ୍ତି, ତାଙ୍କ କୃପାରେ ପ୍ରଦାନ କରିଛନ୍ତି। ତେଣୁ ଭଗବାନ ଆମକୁ ସବୁକିଛି ଦେଇଛନ୍ତି, କିନ୍ତୁ ଆମେ ତାକୁ ଉପଲବ୍ଧି କରିପାରୁନାହିଁ, ଆମେ ତାକୁ ତାର ସ୍ୱାଦକୁ ଆସ୍ୱାଦନ କରିପାରୁନାହେଁ, ତାର ଭାବଧାରାକୁ ଆମେ ବୁଝିପାରୁନାହେଁ, ଯାହାଫଳରେ ଆମର ଜୀବନ ଦୁଃଖମୟ ହେଇଯାଉଛି। ଶ୍ରବଣେ ତୃପ୍ତି ଉପଜଇ, କହିଲେ ସନ୍ତୋଷ ଲାଗଇ। ମା କହୁଛନ୍ତି, ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ ପୁରୁଷୋତ୍ତମ, ଆପଣ ଯାହା କହୁଛନ୍ତି ଏ କଥା ଶୁଣି ଆମକୁ ବଡ଼ ଆନନ୍ଦ ଲାଗୁଛି, ତେଣୁ ଆପଣ ଆମକୁ ଆହୁରି ଏ କଥା କୁହନ୍ତୁ। ଭଗବାନ କହିଲେ, ଆଲୋ ମା, କ'ଣ ହେ କମଳିନୀ, ହେ ପଦ୍ମାଳୟ, କ'ଣ କହିବି ପୁରୁଷୋତ୍ତମ ମାସର ମାହାତ୍ମ୍ୟ? ମେରୁ ସନ୍ଧରେ ସୁନଗରୀ, ନାମ ତା ଅଟେ ଶିବପୁରୀ, ଗୋକର୍ଣ୍ଣ ପର୍ବତ ତହିଁ ତର, ଶୋଭଇ ବହୁ ପ୍ରାସାଦର। କହିଲେ ମେରୁ ପର୍ବତ ସନ୍ଧିରେ ଏକ ପବିତ୍ର ନଗରୀ ଅଛି, ବୁଝିଲ ମା? ମା ପ୍ରଭୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ହେ ପଦ୍ମାଳୟ, ଏ ମେରୁ ପର୍ବତ ତଳରେ ନିକଟରେ ଗୋଟିଏ ସୁନ୍ଦର ନଗରୀ ଅଛି, ଲୋକମାନେ ସେଠି ବସବାସ କରୁଛନ୍ତି। ଗୋକର୍ଣ୍ଣ ପର୍ବତ ତହିଁରେ ଶୋଭଇ ବହୁ ପ୍ରାସାଦରେ, ଗୋକର୍ଣ୍ଣ ନାମକ ପର୍ବତ ବିରାଜମାନ କରିଛନ୍ତି ଏବଂ ତାର ପାଦ ଦେଶରେ ଅନେକ ଗ୍ରାମ, ପାଟଣା, ନଦୀ ନାଳ ସମସ୍ତ ରହିଛି। ଆନନ୍ଦରେ ସେ ଅତି ପବିତ୍ର ସ୍ଥାନ, ଅତି ପବିତ୍ର ନଗରୀ। ଗୋକର୍ଣ୍ଣୀ ଗଙ୍ଗା ତା ନିକଟେ, ସାରଣେଶ୍ୱର ତହିଁ ଭେଟେ। ଗୋକର୍ଣ୍ଣିକା ନଦୀ, ଗୋକର୍ଣ୍ଣିକା ଗଙ୍ଗା ସେଠି ବିରାଜମାନ କରିଛନ୍ତି ଏବଂ ସାରଣେଶ୍ୱର ନାମକ ଶିବଶଙ୍କରଙ୍କର ପବିତ୍ର ସ୍ଥାନ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠାରେ ରହିଅଛନ୍ତି। ଗୋକର୍ଣ୍ଣ ଗଙ୍ଗା, ଗୋକର୍ଣ୍ଣୀ ଗଙ୍ଗା ନିକଟରେ ସାରଣେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଯାଆନ୍ତି ଏବଂ ପ୍ରଭୁଙ୍କର ସାରଣେଶ୍ୱରଙ୍କୁ ଦର୍ଶନ, ଗୋକର୍ଣ୍ଣ ତୀର୍ଥରେ ସ୍ନାନ କରି ସାରଣେଶ୍ୱରଙ୍କୁ ଦର୍ଶନ କଲେ ମନୁଷ୍ୟ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଯାହା ସ୍ମରଣେ ଜନେ ତାପ, ଖଣ୍ଡଇ କ୍ଲେଶ ଭବ ପାପ। ଯାହା ସେଠି ଆପଣ ଗୋକର୍ଣ୍ଣ ଗଙ୍ଗାରେ ସାରଣେଶ୍ୱରଙ୍କ ନିକଟରେ ଆପଣ ଯାହା ସ୍ମରଣ କରିବେ, ଯାହା ଚିନ୍ତା, ଇଏ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ, ଅନେକ ତୀର୍ଥ, ଗଙ୍ଗା, ଯମୁନା, ସରସ୍ୱତୀ, ଅନେକ ଦେବସ୍ଥାନ, ଇଏ ହେଉଛି ଦେବଭୂମି। ପ୍ରତ୍ୟେକ ସ୍ଥାନରେ ଦେବତାଙ୍କର କାର୍ଯ୍ୟ ରହିଛି, ଦେବତାଙ୍କର ଦ୍ୱାରା ତାହା ପ୍ରତିଷ୍ଠିତ ଅଛନ୍ତି। ପ୍ରତ୍ୟେକ ଭୂମି ଅତି ପବିତ୍ର ଅଟେ। ତେଣୁ ଗୋକର୍ଣ୍ଣିକା ଗଙ୍ଗା ନଦୀ ତଟରେ ସାରଣେଶ୍ୱର ମହାପ୍ରଭୁଙ୍କ ନିକଟରେ ଯେକୌଣସି ଭକ୍ତ, ଗୋଟିଏ ଭକ୍ତ ମନେ ପଡ଼ୁଛି ଗୋଟିଏ କଥା, ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ନିକଟରେ ଜଣେ ସେବକ ଥିଲେ ଏବଂ ସେ ସେବକ ତାଙ୍କର ଗୋଟିଏ ପୁତ୍ର ଥାଏ ଏବଂ ସେ କିଛି 6 ବର୍ଷର ଶିଶୁଟିଏ, 6 ବର୍ଷ ପିଲାଟିକେ ଯେତେବେଳେ ହେଇଗଲା, ତାଙ୍କର ବାପା ଗୋକର୍ଣ୍ଣେଶ୍ୱରଙ୍କର ସେବକଙ୍କର ଦେହାନ୍ତ ହେଲା। ତ ମାଙ୍କ ନିକଟରେ ଆସିକିରି ପିଲାଟିଏ ବିଚରା 6 ବର୍ଷ ହେଇଛି, ବ୍ରତ ମଧ୍ୟ ହେଇନି, ବୟସ ହେଲେ ବ୍ରତ ହେବ। କିଛି ଦିନ ଗଲା, 7 ବର୍ଷ 9 ଗର୍ଭକୁ ଧାରଣ କରି 7 ବର୍ଷରେ ପିଲାଟିକି ବ୍ରତ କଲେ, କାନ୍ଧରେ ପଇତାଟିଏ ପକେଇଲେ। ପିଲାଟି ଯାଇକିରି ମା କହିଲା, ଆରେ ବାପା, ପୁଅ ପଚାରିଲା, ମା ମୁଁ କ'ଣ କରିବି, ମୁଁ କେମିତି ଚଳିବି, କ'ଣ ଏ ସଂସାର ମୁଁ କିଛି ଜାଣିନି। ନା ରେ ବାପା, ତୋର କିଛି କରିବାର ନାହିଁ, କିନ୍ତୁ ତୁ ଯାଇ ଭଗବାନ ଗୋକର୍ଣ୍ଣେଶ୍ୱରଙ୍କୁ ଯାଇକିରି ସାରଣେଶ୍ୱରଙ୍କୁ ଯାଇ ତୁ ସବୁଦିନ ତୋର ପିତା ତାଙ୍କୁ ପୂଜା କରନ୍ତି, ଉପାସନା କରନ୍ତି, ତାଙ୍କରି କୃପାରୁ ହିଁ ତୁ ଜନ୍ମଲାଭ କରିଛୁ, ତାଙ୍କରି କୃପାରେ ହିଁ ଆମର ସବୁକିଛି ଭଲ ଦୁଃଖ ସୁଖ ସବୁ ତାଙ୍କ, ତେଣୁ ତୁ ଯାଇ ତାଙ୍କର ସେବା କର। କେମିତି ଦେଖନ୍ତୁ, ପିଲାଟି ଗଲା, ମହାପ୍ରଭୁଙ୍କ ସେବା କଲା, ତାର ସାଙ୍ଗ ଛୋଟ ପିଲା, ସାଙ୍ଗସାଥି ଭାଇ ବନ୍ଧୁ ସାହି ପଡ଼ିଶା ସବୁ ଅଛନ୍ତି। ତା ମନ ଭିତରେ ବିକାର ସୃଷ୍ଟି ହେଲା। କହିଲା କ'ଣ ହେଲା, ମୋର ବାପା ଏତେ ସେବା ପୂଜା ନୀତି କରିକିରି ମୋତେ ଛାଡ଼ିଦେଇ ପଳେଇଲେ, ମୋର ବିଧବା ମା ସିଏ ବିଚରା କ'ଣ ଖାଇବ, ମୁଁ କ'ଣ ଏଠି ପାଇବି, କ'ଣ କରିବି। ଦେଖିଲା ସାହି ପଡ଼ୋଶୀ ସମସ୍ତେ ଭଲରେ ଚଳୁଛନ୍ତି, ଘର ଦ୍ୱାର ଗାଡ଼ି ଘୋଡ଼ା ମଟର ସବୁ କରି ଆନନ୍ଦରେ ଚଳୁଛନ୍ତି। ତ ବିଚାର କରି ମାଆଙ୍କୁ ଆସି ଦିନେ ଦୁଃଖ ଜଣେଇଲା, କହିଲା ମା ଦେଖେ, ଗାଁ ସାହି ପଡ଼ିଶା ଗାଁ ଗଡ଼ରେ ଗୋକର୍ଣ୍ଣ ଗଙ୍ଗା ତଟରେ ଯେତେ ଘର ଦ୍ୱାର ସମସ୍ତେ କରିଛନ୍ତି ଓ ଆମ ଘର ଦ୍ୱାରକୁ ଦେଖେ ସମସ୍ତେ କେତେ ଆନନ୍ଦରେ ଚାଲିଛନ୍ତି, ସୁନା ପକେଇଛନ୍ତି, ହୀରା ପକେଇଛନ୍ତି, ପାଟ ପିନ୍ଧୁଛନ୍ତି, ମକୁଟା ପିନ୍ଧୁଛନ୍ତି, ହଁ ଖଣ୍ଡେ ଗାମୁଛା ମୋତେ ମିଳୁନି ମା ପିନ୍ଧିବା ପାଇଁ, କ'ଣ କରାଯିବ? ମା ମନେ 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 ଦୁଃଖ ଭାବ କଲା, କହିଲା ଆରେ ବ୍ରାହ୍ମଣ ପିଲା ଆମର ଗାମୁଛା ଖଣ୍ଡେ କାନ୍ଧରେ ପଇତା ପଡ଼ିଥିଲେ, ଏ ପଇତା ହେଉଛି ଯେଉଁ ଯଜ୍ଞ ପବିତ ପରମಂ ପବିତ୍ରମ ଆୟୁଷମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜ ଓଙ୍କାରಂ ପ୍ରଥମಂ ସନ୍ତୁ ଦ୍ୱିତୀୟ ଅଗ୍ନିଶ୍ଚୈବ ଦ୍ୱିତୀୟ ଅଗ୍ନି, ତୃତୀୟ ନାଗଦେବତା, ଚତୁର୍ଥେ ସୋମଦେବତା, ପଞ୍ଚମେ ପିତୃଦେବତା, ଷଷ୍ଠମ ପ୍ରଜାପତି। ଏ ସମସ୍ତ ଦେବତା ମାନେ ଯଜ୍ଞୋପବୀତରେ ବିରାଜମାନ କରିଛନ୍ତି। ତୁ କିଛି ବ୍ୟସ୍ତ ହନା। ତଥାପି ପିଲା ଲୋକ ମନ ଭିତରେ ସନ୍ତୁଷ୍ଟି ଆସିଲା ନାହିଁ। ସନ୍ତୋଷ ହେବ ପୁରୁଷସ୍ୟ ପରମ ନିଧାନ ବିଚାର କଲେ। ବିଚାର କରି କହିଲା, ମନ ଭିତରେ ପିଲାର ଯେତେବେଳେ ବୟସ ବଢ଼ିଲା, ମନ ଭିତରେ ମଧ୍ୟ ଭାବାବେଗ ସୃଷ୍ଟି ହେଲା। ଆପଣମାନେ ଭଲ ସାଇ ପଡ଼ିଶା, ମୋର ପଡ଼ୋଶୀ ଭଲ ମନ୍ଦ ଖାଇ ପିଇ ଆନନ୍ଦରେ ଅଛନ୍ତି, ମୁଁ ମୁଠାଏ ଭଲ ମନ୍ଦ ଟିକେ ଖାଇପାରୁନି, ପେଟ ପୂରେଇ ଖାଇପାରୁନି, ପେଟ ମନ ଭାବରେ ପିନ୍ଧି ପାରୁନି, ବୁଲି ପାରୁନି। ହଁ, ତ ମନ ଭିତରେ ସ୍ୱାଭାବିକ ଦୁଃଖ ଆସିଲା, ଯେଉଁଟାକ ଆସିବା କଥା ନୁହେଁ, ଯାହାକି ଦୁଃଖର କାରଣ ଅଟେ। କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଭଗବାନ ଅତି ଦୁଃଖ କଲା, କହିଲା ଯା ପ୍ରଭୁଙ୍କୁ ଜଣେଇବୁ ତୋର ଦୁଃଖ। ସାରଣେଶ୍ୱରଙ୍କ ପାଖରେ ଯାଇକିରି ପିଲାଟି ଜଣେଇଲା, କହିଲା ପ୍ରଭୁ ସମସ୍ତେ ସୁଖ ଆନନ୍ଦରେ ଅଛନ୍ତି, ମୋର ପଡ଼ୋଶୀ କେତେ ସୁଖରେ ଅଛନ୍ତି, କେତେ, ଆଉ ମୋତେ କାହିଁ ଏତେ ଦୁଃଖ ଦେଇଛନ୍ତି? ଭଗବାନ ତାକୁ ମନେ ମନେ କହିଲେ, ଆରେ ତତେ ଭଗବାନ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛି, ହଁ, ତୁ ଆନନ୍ଦରେ ଖାଇ ପିଇ ମୋତେ ସେବା ପୂଜା କରି ଆନନ୍ଦ ରହ, ଅତି ଲୋଭ କିଛି କରନା, ଯାହା ଦଉଛି ସେଇଥିରେ ସନ୍ତୁଷ୍ଟି ରହ। ମନ ବୁଝିଲା ନାହିଁ, କହିଲେ ଠିକ୍ ଅଛି। ପର ଈର୍ଷା, ମନ ଭିତରେ ଈର୍ଷା ଭାବ ଆସିଲା, ଦ୍ୱେଷ ଭାବ ଆସିଲା, କ୍ରୋଧ ଆସିଲା, ହଁ, ନାନାଦି ପ୍ରକାରର ବୁଦ୍ଧି ଆସି ପ୍ରବେଶ କଲା। ଭଗବାନ ତାକୁ ଗୋଟେ ଶିକ୍ଷା ଦେବାକୁ ସାରଣେଶ୍ୱର ମହାପ୍ରଭୁ ଗୋଟେ ଚିନ୍ତା କଲେ। କହିଲେ ଆଉ ଠିକ୍ ଅଛି ବାପା, ତତେ ଯାହା ତୁ ମାଗିବୁ ତତେ ମିଳିବ, କିନ୍ତୁ ତୋର ପଡ଼ୋଶୀ କି ତୋତେ ଯାହା ମିଳିବ ତାଠୁ ଡବଲ ଅଧିକ ମିଳିବ ତାକୁ। ସିଏ ଆଉ ଚିନ୍ତା କଲାନି, ପଳେଇ ଆସିଲା ମାଙ୍କ ପାଖରେ ପଚାରିଲା, କହିଲା ମା, ଭଗବାନ ସାରଣେଶ୍ୱର ଭଗବାନ ସିଂହ ଶିବ ମୋତେ ପ୍ରସନ୍ନ ହେଇ ଏହା କହିଛନ୍ତି, ଯାହା ମାଗିବୁ ତତେ ତାହା ମିଳିବ। ଭଗବାନ ମା କହିଲା ମତେ ଠିକ୍ ଅଛି, କାହିଁ ତାଙ୍କୁ ମାଗୁଥିଲୁ ରେ, ସିଏ ତ ଆମ ଘରର କର୍ତ୍ତା ବିଧାତା, ସିଏ ତ ସବୁ ଜାଣନ୍ତି, ଯେତେବେଳେ ଯାହା ଦରକାର ସିଏ ଆମକୁ ଦେବେ, ପ୍ରଭୁଙ୍କୁ କିଛି ମାଗିବା ଭଲ ନୁହେଁ ପିଲେ। ଭଗବାନ ଜଗନ୍ନାଥଙ୍କୁ ପୁରୁଷୋତ୍ତମଙ୍କୁ କିଛି ମାଗିବା ଭଲ ନୁହେଁ, ମାଗିଲେ ସିଏ ଦେବେ, କିନ୍ତୁ ତାକୁ ଆମେ ରକ୍ଷା କରିପାରିବା ନାହିଁ। ହଁ, ପ୍ରଭୁଙ୍କର ମାଗିବା ଆମେ କୌଣସି ଜିନିଷ କେବେ ହେଲେ ଭୁଲରେ ମଧ୍ୟ ପ୍ରଭୁଙ୍କୁ ମାଗିବନି ଯେ ପ୍ରଭୁ ମୋତେ ଏହା ଦିଅନ୍ତୁ, ମୋର ଏହା କରିଦିଅନ୍ତୁ, ତାର ପରିଣାମ ଦୁଃଖଦାୟକ ହେଇଥାଏ ଏବଂ ସିଏ ଯାହା ଦିଅନ୍ତି ତାଙ୍କ ସ୍ୱଇଚ୍ଛାରେ ତାହା ଅମୃତ ତୁଲ୍ୟ ହେଇଥାଏ। ମହାପ୍ରଭୁ ସାରଣେଶ୍ୱର ଆଶୀର୍ବାଦ ଦେଲେ। ଦିନକୁ ଦିନ ତାର ବଢ଼ିଲା। ଯେତେବେଳେ ମୋର 5ଟା ଘର ହେଲା, ମୋ ପଡ଼ୋଶୀର 10ଟା ଘର ହେଲା। ମୋର ଯେତେବେଳେ 5 ଏକର ଜମି ହେଲା, ମୋ ପଡ଼ୋଶୀର 10 ଏକର ଜମି ହେଲା। ତ ମନ ଭିତରେ ଫେର ଈର୍ଷା ଆସିଲା, ରାଗ ଆସିଲା, କ୍ରୋଧ ଆସିଲା, ଲୋଭ ଆସିଲା, ତାପରେ କୁବୁଦ୍ଧି ଆସି ପହଞ୍ଚିଲା। ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ। ପରର ଉପକାର କଲେ ହିଁ ଧର୍ମ, ପରର ଅପକାର କଲେ ହେଉଛି ପାପ। ତେଣୁ ମନ ଭିତରେ ପାପ ଚିନ୍ତା ଆସିଲା। କହିଲା ମହାପ୍ରଭୁ କହିଛନ୍ତି ମୁଁ ଯାହା ମାଗିବି ତ ମୋତେ ତାର ଡବଲ ମିଳିବ, ତାକୁ ଡବଲ ମିଳିବ, ଠିକ୍ ଅଛି, ମୋର ଗୋଟେ ଆଖିକି ତମେ ଫୁଟେଇ ଦିଅ। ଭଗବାନ ତାର ଗୋଟିଏ ଆଖିକି ଫୁଟେଇ ଦେଲେ, ପଡ଼ୋଶୀର ଯୋଡ଼ିକ ଯାକ ଆଖି ଫୁଟିଗଲା, ଅନ୍ଧ ହେଇଗଲା। କହିବାର ଉଦ୍ଦେଶ୍ୟ ହେଉଛି ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅଳ୍ପରେ ସନ୍ତୁଷ୍ଟି ନ ହୋଇ ଆମେ ପରକୁ ଦେଖି ପର କଥା ଚିନ୍ତା କରି ଅସନ୍ତୁଷ୍ଟି ପ୍ରକାଶ କରି ଆମେ ପଛେ ଅନ୍ଧ ହେଲୁ, କଣା ହେଲୁ, କିନ୍ତୁ ପଡ଼ୋଶୀକି ଆମେ ଅନ୍ଧ କରିଦେଲୁ। ତେଣୁ ଗୋକର୍ଣ୍ଣି ମହାଶୟ କହୁଛନ୍ତି, ସେଠାରେ ବିପ୍ରଦାସ ନାମା ତା ପତ୍ନୀ ନାରୀଙ୍କ ଉତ୍ତମା, ସ୍ୱନାମ ତହିଁ ସ୍ୱାର୍ଥ କରି ବସଇ ବସତି ତିଆରି। ସେଠାରେ ବିପ୍ରଦାସ ନାମକ ବ୍ରାହ୍ମଣ, ତାଙ୍କର ପତ୍ନୀ ହେଉଛନ୍ତି ଉତ୍ତମା। ତ ଦୁଇ ଜଣ ଯାକ ଗୋଟିଏ ଘର ତିଆରି କଲେ ସେଇ ଗଙ୍ଗା ଗୋକର୍ଣ୍ଣି ଗଙ୍ଗା ନଦୀ ତଟରେ ତିଆରି କରି ସ୍ୱନାମ ତହିଁ ସ୍ୱାର୍ଥ କରି ବସଇ ବସତି ତିଆରି, ଗୋଟିଏ ଚାଳିଆ କରି ଗୋଟିଏ ସୁନ୍ଦର ଭାବରେ ଘରଟିଏ କରି ସେଇଠି ମହାପ୍ରଭୁଙ୍କର ପୂଜା ଆରାଧନା ନିତ୍ୟ ସେବା ସ୍ମରଣ ଚିନ୍ତନ ଜପ ତପ କରି ସେଇଠି ବିରାଜମାନ କଲେ। ଆସନ୍ତେ ଅଧିମାସ କାଳେ ସ୍ନାନ କରିଲା ଗୋକର୍ଣ୍ଣିରେ। ଆସିଲା ଅଧିମାସ ସମୟ, 3 ବର୍ଷର ଅନ୍ତରରେ ଅଧିମାସ ଆସି ବିରାଜମାନ କଲେ, ପୁରୁଷୋତ୍ତମ ମାସ। ହଁ, ଯେଉଁ ପୁରୁଷୋତ୍ତମ ମାସ ଇଏ ବର୍ଷକ ପ୍ରତ୍ୟେକ ଯେଉଁ 12 ମାସରେ ଏ ପୁରୁଷୋତ୍ତମ ମାସ ସବୁ ମାସରେ ପଡ଼େ ନା। ଆପଣ ଦେଖନ୍ତୁ, ବୈଶାଖ ମାସରେ ପୁରୁଷୋତ୍ତମ ମାସ ପଡ଼ିବ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ 6 ମାସରେ ହିଁ ଆପଣଙ୍କର ପୁରୁଷୋତ୍ତମ ମାସ ବା ଅଧିମାସ ପଡ଼ିବ। କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫଗୁଣ, ଚୈତ୍ର ଏସବୁ ମାସରେ ଅଧିମାସ ପଡ଼େ ନା। ତେଣୁ ଏ ଯେଉଁ ପବିତ୍ର ଅଧିମାସ ଆସି ପହଞ୍ଚିଲା, ବ୍ରାହ୍ମଣ ବ୍ରାହ୍ମଣୀମାନେ ଚିନ୍ତା କଲେ, ଆରେ ଅଧିମାସ ଆସୁଛନ୍ତି, ପୁରୁଷୋତ୍ତମ ମାସ ଆସୁଛନ୍ତି, ଆମେ କ'ଣ କରିବା ନା ପୁରୁଷୋତ୍ତମ ମାସରେ ସ୍ନାନ ହେଉଛି, ସ୍ନାନ ଦାନ ପ୍ରଦାନ କରିବା ହେଉଛି ମହାନ ପୁଣ୍ୟ କାମ। ଆସନ୍ତେ ଅଧିମାସ କାଳେ ସ୍ନାନ କରିଲା ଗୋକର୍ଣ୍ଣୀରେ, ସାରଣେଶ୍ୱରଙ୍କ ଅର୍ଚ୍ଚନ ବିଧିରେ କଲା ସମାପନ। ତ ପ୍ରତ୍ୟେକ ଦିନ ଯେତେବେଳେ ଅଧିମାସ ଆସି ପହଞ୍ଚିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋକର୍ଣ୍ଣ ତୀର୍ଥରେ ସ୍ନାନ କରି ସାରଣେଶ୍ୱରଙ୍କର ପୂଜା ଅର୍ଚ୍ଚନା କରି ଭଗବାନ ପୁରୁଷୋତ୍ତମଙ୍କୁ ଦୈନନ୍ଦିନ ସ୍ମରଣ କଲେ। ଯଥାଶକ୍ତିରେ ଦେଇ ଦାନ ବିପ୍ରଙ୍କୁ କଲା ସନମାନ। ବିପ୍ରଙ୍କ ଠାରୁ କ୍ଷମା ଘେନି ଚଳନ୍ତେ ସଧୀରେ ଅବନୀ। ବାଟେ ଦେଖିଲା ଘୋର କାୟ ପେରତ ଗଣେ ମହାଭୟ। 107ଟି ଛନ୍ତି ବସି ବିପ୍ରଦାସଙ୍କୁ ଦେଖିବାସି। ଯେତେବେଳେ ଦାସେ ବିପ୍ରଦାସ ଯେତେବେଳେ ସ୍ନାନ କରି ଅଧିମାସ ବ୍ରତ ସମାପନ କରି ସ୍ୱାମୀ ସ୍ନାନ କରି ଯାଉଛନ୍ତି, ଦେଖିଲେ ବାଟରେ ଅନେକ ପ୍ରେତଗଣ ମାନେ ବସିଛନ୍ତି, ଅତୃପ୍ତ ଆତ୍ମା ମାନେ ବସିଛନ୍ତି। 107 ଜଣ ପ୍ରେତାତ୍ମା ସେଠି ବସିଛନ୍ତି। 107ଟି ଛନ୍ତି ବସି ବିପ୍ରଦାସଙ୍କୁ ଦେଖିବାସି। 107 ପ୍ରେତ ସେଠି ବସି ଯେତେବେଳେ ବିପ୍ର ବ୍ରାହ୍ମଣ ଆସି ପହଞ୍ଚନ୍ତି, ତାଙ୍କ ପାଖରେ ହାତ ଯୋଡ଼ି ଆସି ପହଞ୍ଚିଲେ। ଆମ୍ଭେ 107 ଜଣ କ୍ଷୁଧା ତୃଷାରେ ଜୀର୍ଣ୍ଣ ଶୀର୍ଣ୍ଣ, ଏହି ମହିମଣ୍ଡଳେ ଭ୍ରମୁ ଅଛୁ, ଗତି ଆପଣା ଜାଣିଅଛୁ। କିପରି ଉଦ୍ଧାର ଲଭିବୁ ଆମ୍ଭେମାନେ ତା କହିଦେବୁ। ଅଧିମାସର ସ୍ନାନ ଫଳ ଆମ୍ଭ ଉଦ୍ଧାର ମହାବଳ। କହିଲେ ଦେଖ ହେ ବ୍ରାହ୍ମଣ ଦେବତା, ଆପଣ ଯାଉଛନ୍ତି, ଆମେ 107 ପ୍ରେତ ଏଠି ବିରାଜମାନ କରୁଛୁ, ଆମେ ଭାରି କଷ୍ଟ ପାଉଛୁ, ଦୁଃଖ ପାଉଛୁ, ପାଣି ଟିକେ ପାଉନୁ, ଖାଇବା ପାଉନୁ, ଅତୃପ୍ତ ଆତ୍ମା ହେଇକିରି ଆମେ ବୁଲୁଛୁ। ତେଣୁ ଆପଣ ଆମକୁ ଉଦ୍ଧାର ନା କିପରି ଆପଣ ଉଦ୍ଧାର ନା ଆମେ ଜାଣିଛୁ। ଆପଣ ଯେଉଁ ଅଧିମାସ ବ୍ରତ କରି ଗୋକର୍ଣ୍ଣି ଗଙ୍ଗା ତଟରେ ଆପଣ ସ୍ନାନ କରି ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ ପୂର୍ବକ ସାରଣେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି, ଏ ପବିତ୍ର ସ୍ନାନର ଫଳ ଯଦି ଆପଣ ଆମକୁ ପ୍ରଦାନ କରିବେ, ତେବେ 107 ଜଣ ଯାକ ପ୍ରେତ ଆମେ ସମୂହେ ମୋକ୍ଷ ପ୍ରାପ୍ତ କରୁ। କରିଣ ଦୟା ଦିଅ ତହୁଁ ତୁମ୍ଭେ ଆମ୍ଭର ବୋଲି କହୁ। ତା ଶୁଣି ବ୍ରାହ୍ମଣୀ ସତ୍ୱର ଶପଥ ଦିନ ସ୍ନାନ ଫଳ। ବ୍ରାହ୍ମଣୀ କହିଲା, ଆରେ ସବୁତକ ଦେଇଦେଲେ କେମିତି ହବ? ବ୍ରାହ୍ମଣୀ ଯେ ଉତ୍ତମା ନାମକ ବ୍ରାହ୍ମଣୀ 7 ଦିନର ସ୍ନାନର ଫଳ, ମାନେ ଅଧିମାସ ଜନିତ ଗୋକର୍ଣ୍ଣି ତୀର୍ଥରେ ସ୍ନାନ କରିଥିବା ଅଧିମାସରେ ପୁରୁଷୋତ୍ତମ ମାସର ମଳମାସର 7 ଦିନର ଫଳକୁ ଦେଲି ବୋଲନ୍ତି ପ୍ରେତ ଗଣ ସ୍ୱଦେହେ ପାଇଲେ ତତ୍କ୍ଷଣ। କହିଲେ ଆରେ କ'ଣ ସବୁତକ ଦେବା ଦରକାର? 7 ଦିନର ସ୍ନାନ ଫଳକୁ ବ୍ରାହ୍ମଣ ବ୍ରାହ୍ମଣୀ ପ୍ରେତମାନଙ୍କ ଉପରେ ପ୍ରଦାନ କଲେ। ଦିଲି ବୋଲନ୍ତି ପ୍ରେତ ଗଣ ସ୍ୱଦେଶ ସ୍ୱଦେହ ପାଇଲେ ତତ୍କ୍ଷ, ଯେପରି ଫଳ ପ୍ରାପ୍ତ ହେଲା ସେପରି ତତ୍କ୍ଷଣାତ୍ ସ୍ୱଦେହ ପ୍ରାପ୍ତ ହେଲେ। ଦେଖ ମୋ ପୁରେ ଛନ୍ତି ରହି ସେମାନେ ଦେବ ଋଷି ହୋଇ। ଅଧିମାସର ବ୍ରତ ଫଳ କଥା ରହିଲା ମହିତଳ। କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟେ ତ୍ରୟୋବିଂଶାଧ୍ୟାୟ ଭଗବାନ ଶ୍ରୀ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳେ ସମର୍ପଣମସ୍ତୁ। ବୋଲ ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।